ଏଇଟା ମାସେ ହେଇଗଲା ଆଜିକେ, କିଛି ଅନୁସନ୍ଧାନ ନାଇଁ ମିଳିଲା, କିଛି ବ୍ୟବସ୍ଥା ହେଇନି ପାରିଲା ଲୋଇସିଙ୍ଗା ଥାନାରୁ, ସାଲେଭଟା ଫାଣ୍ଡିରୁ। ବେଲେ ଏଇଟା ଫେରି ଆସିଥିଲୁ ଆଜ୍ଞାକେ ଭେଟବାର୍ ଲାଗି। ଭେଟିଲା ପରେ ଯାହା କିଛି କହିଲେ ଆଉ ଯାହା କିଛି ତଦାରଖ କଲେ, ଆମେ ସେଥିରେ ଟିକେ ଖୁସି ବି। ଆରୁ 3-4 ଦିନ ପରେ ଆସବାର୍ ଲାଗି ପୁଣି କହିଛନ୍ ବି, ଆର୍ ଯେନ୍ଟା ହେବା ମୁଇଁ କର୍ମି, ତାକର କଥା ଛାଡ଼ୁନ୍ ବୋଲି କହିଛନ୍ ବି। ସେଥିର୍ଲାଗି ଖୁସି ହେଇକରି ବଣ୍ଟାକେ ବାହାରିକିରି ଅଛୁ ଆମେ ବି। ହଁ, ଯାହା କିଛି କଲେ, ଯାହା କିଛି ଦେଖିଲେ, ଆମର ଆଗାଡ଼େ ତ ବିଶ୍ୱାସ ଲାଗୁଛେ। ତାର ବାହାରେ ଫେରି କାଣା ହେବା ବେଲେ ଫେରି ଆସବା ଯିବାର୍କେ ପଡ଼ବା ଏକା। 3-4 ଦିନ କହିଛନ୍ ବି, ଟାଇମ୍ ଦେଇଛନ୍ ଆଜ୍ଞା।
ଆଜି ଏସ୍ପି ସାର୍ଙ୍କୁ ଭେଟିଲା ପରେ ଏସ୍ପି ସାର୍ ବହୁତ ଗୁଡ଼ିଏ ଜିନିଷ ଆଜି ଆମେ ଆଣିକିରି ଆସିଥିଲୁ, ଯେନ୍ଟାକି ଏସ୍ପି ସାର୍ଙ୍କୁ ଆରଥର ଦେବାର କଥା ଆମେ ନାଇଁ ଦେଇଥାଇ। ଆକ୍ଚୁଆଲି ଆମର ହାତରେ ସେ ଜିନିଷ ନାଇଁ ଲାଗିଥାଇ, ଏଇଥର ସେ ଜିନିଷ ମାନେ ଲାଗିଛେ। ସେଇଟା ମାନେ ଦେଲା ପରେ ଏସ୍ପି ସାର୍ ନିଜେ ବି ସକ୍ଟ ହେଇଛନ୍। ଆଉ ଯେହେତୁ ଡେଡ଼୍ ବଡ଼ି ପାଇଲୁ ଆମେ 20 ତାରିଖ, ଆଉ ମିସିଂ ହେଇଥିଲା ସେ ଜାନୁଆରୀ 18, ଡେଡ଼୍ ବଡ଼ି ପାଇଲୁ 20 ତାରିଖ ସକାଳେ। ତ ଦୀର୍ଘ ମାସେ ହେଇଗଲାନା ପଛେ ଲୋଇସିଙ୍ଗାର ତଦନ୍ତ ଭାରପ୍ରାପ୍ତ ଆମର ଯେଉଁ ଅଧିକାରୀ ଅଛନ୍ ସିପ୍ରା ଲୁଡୁନ୍ ଆଉ ଭରତ ସାହୁ, ଲୋଇସିଙ୍ଗା ଏଏସ୍ଆଇ, ତାଙ୍କର କିଛି ନିଲ୍ ଇନଭେଷ୍ଟିଗେସନ୍ ଅଛି। ତ ସେମାନେ ଇନଭେଷ୍ଟିଗେସନ୍କେ ଏତେ ଗୁରୁତ୍ୱ ନାହିଁ ଦେବାର୍କେ ସେ କେସ୍ ଉପରେ। ଆମେ ସେଟା ବି ସାର୍ଙ୍କୁ କହିଲୁ। ଆଉ ଯେତେବେଳେ ବି ଥରେ କହିଦେଲୁ, ଥରେ ଖାଲି ବଡ଼ ଭାଇକେ ଡକେଇ ଦେଲେ ତାକେ ପଚରେଇ ଦେଉଛନ୍। ହଁ, ଏଇଟା ଆମେ ଡାଉଟ୍ କରୁଛୁ, ଯେହେତୁ ପିଏମ୍ ରିପୋର୍ଟ ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ବାଗି ଆସିଛି। ପିଏମ୍ ରିପୋର୍ଟ ଆସିଛି ଏକ୍ସଟର୍ନାଲ ଇଞ୍ଜୁରି ନିଲ୍, ଯେନ୍ଟାକି ଦେଖୁନ୍, ଗୋଡ଼ରୁ ମୁଣ୍ଡ ଯାଏ ପୁରା କ୍ଷତ ବିକ୍ଷତ ଅବସ୍ଥା। କେତେଟା ଜାଗାରେ ମୁଣ୍ଡରେ ବ୍ୟାକ୍ ସାଇଡ଼୍ରେ ମାନେ ତାର କଟା ଚିହ୍ନ ଅଛି, ତାର ଗୋଟେ ଆଙ୍ଗୁଠି ନାଇଁନ, କାନରେ କଣା ଅଛି। ତ କିନ୍ତୁ ସେ ମ୍ୟାଡ଼ାମ୍ ଦେଇଛନ୍ ଯେ ଏକ୍ସଟର୍ନାଲ ଇଞ୍ଜୁରି ନିଲ୍। ତ ସେଥିରେ ଆମେ ଭାବୁଛୁ ଯେ କିଛି ରୁଲିଂ ପାର୍ଟିର କେହି ଜଣେ ବ୍ୟକ୍ତି, ଲିଡର, ତାଙ୍କୁ ମାନେ ଚାପ ପ୍ରୟୋଗ କରାହେଇଛେ ବୋଧେ, ସେଇଥିଲାଗି ସେ ଏଇ ରିପୋର୍ଟଟା ଦେଇଛନ୍ ବୋଲି ଆମେ ଡାଉଟ୍ କରୁଛୁ ସେଟା।